ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କୁ ଚାଉମିନ ବନେଇକି ଦେଖେଇବି। ତେବେ ଆସନ୍ତୁ ଦେଖିନେବା ଚାଉମିନ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର। ତା ପାଇଁ ମୁଁ ଗୋଟେ ପ୍ୟାକେଟ୍ ଚାଉମିନ ନେଇଛି। ଏଠି କିଛି ବନ୍ଧାକୋବିକୁ ଗ୍ରେପ୍ସ କରିକି କାଟିକି ନେଇଛି, ତା ସହିତ କିଛି ଗାଜରକୁ ଗ୍ରେପ୍ସ କରିକି ନେଇଛି, କଟା ପିଆଜ କିଛି ନେଇଛି, ଲୁଣ ନେଇଛି, 4ଟା କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକି କାଟିଛି, ଚାଉମିନ ମସଲା ନେଇଛି, ଭିନେଗାର ନେଇଛି, ଟମାଟୋ ସସ୍ ନେଇଛି, ସୋୟା ସସ୍, ଚିଲି ସସ୍, ଆବଶ୍ୟକ ଅନୁପାତର ତେଲ ନେଇଛି। ତେବେ ଚାଲନ୍ତୁ ଏସବୁ ଇନଗ୍ରେଡିଏଣ୍ଟସକୁ ନେଇ ଚାଉମିନ ବନେଇବା ଷ୍ଟାର୍ଟ କରିବା। ମୁଁ ଏପଟେ ଗ୍ୟାସକୁ ଅନ୍ କରିକି ଗୋଟେ ଡିସ୍ ବସେଇଛି ଆଉ ସେଥିରେ ପାଣି ବସେଇ ଦେଇଛି ଆଉ ତାକୁ ଘୋଡ଼େଇ ଦେଉଛି। ପାଣି ଏଠି ମୋର ପୁରା ଫୁଟିଗଲାଣି ଆଉ ବହୁତ ଗରମ ବି ହେଇଯାଇଛି। ଏବେ ସେ ପାଣିରେ ରଖିଥିବା ଚାଉମିନକୁ ପକେଇଦେବା। ତା ପୂର୍ବରୁ ଅଳ୍ପ ଟିକେ ଏଥିରେ ତେଲ ଆଉ ଲୁଣ ପକେଇବା, ତାହାଦ୍ୱାରା ଚାଉମିନ ଆମର ଗୋଟେ ଦେହରେ ଗୋଟେ ଲାଗିବନି, ପୁରା ବଢିଆ ସେ ମାର୍କେଟ ଷ୍ଟାଇଲର ଏଇଟା ହେବ। ସେଥିପାଇଁ ମୁଁ ଅଳ୍ପ ତେଲ ଆଉ ଲୁଣ ପକେଇ ଦେଇଛି। ଏବେ ଚାଉମିନ ସବୁକୁ ପକେଇ ଦଉଛି ଆଉ ଆକୁ ଘୋଡ଼େଇ ଦଉଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ୟାନ୍ ବସେଇଛି। ପ୍ୟାନ୍ ହାଲକା ଏଠି ମୋର ଗରମ ହୋଇଗଲାଣି। ଏବେ ସେଥିରେ ସ୍ଲାଇସ୍ କରିକି ରଖିଥିବା କଞ୍ଚା ଲଙ୍କାକୁ ପକେଇଦେବା। ତାପରେ ପିଆଜ ପକେଇବା। ପିଆଜ ପକେଇକି ୟାକୁ ଜଷ୍ଟ ଗୋଟେ ମିନିଟ୍ ଭାଜିବା। ତାପରେ ରଖିଥିବା ଗାଜରକୁ ପକେଇବା। ଆଉ ଆକୁ ପୁଣି ଥରେ ଭାଜିବା। ଗାଜରକୁ 2ରୁ 3 ମିନିଟ୍ ଭାଜିଲା ପରେ ରଖିଥିବା ବନ୍ଧାକୋବିକୁ ପକେଇଦେବା ଆଉ ଆକୁ ପୁଣି ଥରେ ଭାଜିବା। ଆଉ ଏବେ ଏଥିରେ ଲୁଣ ଆଉ ହଳଦୀ ପକେଇବା, ପୁଣି ଆକୁ ଭାଜିବା ଷ୍ଟାର୍ଟ କରିବା। ଏବେ ୟାକୁ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। 4ରୁ 5 ମିନିଟ୍ ଭାଜିକି ୟାକୁ ଘୋଡ଼େଇ ସାରିବା ପରେ ଏଠି ଗାଜର ଆଉ ବନ୍ଧାକୋବି ଆମର ଅଳ୍ପ ଅଳ୍ପ ଟିକେ ଦର ସିଝା ହୋଇ ଆସିଲାଣି। ଆକୁ ପୁରା ସିଝେଇବେନି, ନହେଲେ ଏଇଟା ଖାଇଲା ବେଳେ ଭଲ ଲାଗିବନି। ଜଷ୍ଟ ଅଳ୍ପ ଅଳ୍ପ ଏଇଟା ସିଝି ହୋଇ ଆସିଛି। ଏବେ ଏପଟେ ୟାକୁ ସାଇଡ୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଯୋଉ ଚାଉମିନକୁ ଡିସ୍ରେ ଗରମ ପାଣିରେ ପକେଇଥିଲି, ଏବେ ଦେଖନ୍ତୁ ଚାଉମିନ ଆମର ହେଇ ଆସିଲାଣି ଆଉ ଏଇଟା ପୁରା ଫୁଲି ଯାଇଛି, ଏଇଟା ସିଝି ଆସିଲାଣି। ଆପଣମାନେ ଚେକ୍ କରିବା ପାଇଁ ଆକୁ ହାତରେ ଲଗେଇକି ଦେଖିବେ। ଏଇଟା ହାତରେ ଏମିତି ଲଗେଇଲେ ପୁରା ଏମିତି ମିଳି ଯାଉଥିବ, ମାନେ ଚାଉମିନ ଆମର ହେଇଯାଇଛି। ୟାକୁ ପୁରା ଅଧିକ ସିଝେଇବେନି। ଏବେ ତ ଚାଉମିନ ଆମର ହେଇଯାଇଛି। ମୁଁ ୟାକୁ ଗୋଟେ ପ୍ଲେଟକୁ ନେଇଯାଉଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଚାଉମିନ ମୋର ଥଣ୍ଡା ହୋଇଯାଇଛି। ମୁଁ ଏପଟେ ଯୋଉ ପୂର୍ବରୁ ଗାଜର ଆଉ ବନ୍ଧାକୋବିର ଗୋଟେ ମସଲା ବନେଇଥିଲି, ଏବେ ପୁଣି ଥରେ ତିଆରି କରିବା ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଆଉ ଥରେ ଅନ୍ କରିକି ଗାଜର ଆଉ ବନ୍ଧାକୋବିକୁ ପୁଣି ଆଉ ଗୋଟେ ଥର ଭାଜି ନେଇଛି। ଏଇଟା ଟିକେ ଭାଜି ହୋଇଗଲାଣି। ଏବେ ସେଥିରେ ରଖିଥିବା ଚିଲି ସସ୍କୁ ପକେଇଦେବା। ତାପରେ ଆବଶ୍ୟକ ଅନୁପାତର ସୋୟା ସସ୍ ପକେଇବା ଆଉ ଆକୁ ଗୋଳେଇବା। ଟମାଟୋ ସସ୍ ପକେଇବା। ଏବେ ରଖିଥିବା ଭିନେଗାର ପକେଇଦେବା ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଏବେ ଏଇଟା ଗୋଳେଇ ସାରିବା ପରେ ଏବେ ରଖିଥିବା ଚାଉମିନକୁ ଆ ଦେହରେ ପକେଇବା। ଚାଉମିନ ପକେଇ ସାରିଲା ପରେ ଏବେ ସେଥିରେ ରଖିଥିବା ଚାଉମିନ ମସଲାକୁ ପକେଇଦେବା ଆଉ ଗୋଟେ ସ୍ପୁନ ସାହାଯ୍ୟରେ ଆକୁ ପୁରା କେୟାରଫୁଲି ଭାବରେ ଗୋଳେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚାଉମିନ ସବୁକୁ ଗୋଳେଇ ସାରିଛି। ଏବେ ଗ୍ୟାସ୍ ଫ୍ଲେମକୁ ଅଫ୍ କରିଦେବା ଆଉ ମୁଁ ଏ ଚାଉମିନକୁ ଗୋଟେ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ଚାଉମିନ ରେସିପି। ଆପଣମାନେ ଏହାକୁ ଇଭିନିଂ ଟାଇମରେ ଖାଇପାରିବେ। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଏଇଟା ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ଆହୁରି ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ। ଧନ୍ୟବାଦ।